ଆସିବା ବିସ୍ତୃତ ଖବରକୁ। ଜଘନ୍ୟ ହତ୍ୟା, ଗାଁ ଦାଣ୍ଡରେ ଦୁଇ ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ସାନ ଭାଇର ମୃତ୍ୟୁ, ବଡ଼ ଭାଇ ଗୁରୁତର। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସାନକୁମାରୀ ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ମୃତକ ହେଲେ ବିପିନ ରାଉତ, ଗୁରୁତରଙ୍କ ନାଁ ବିକ୍ରମ ରାଉତ। ଆଜି ସକାଳେ ବିକ୍ରମ ରାଉତ ଗାଁ ମନ୍ଦିର ପାଖରେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଆସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ସାନ ଭାଇ ବିପିନ ରାଉତଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଘଟଣାସ୍ଥଳରେ ହିଁ ବିପିନଙ୍କ ମୃତ୍ୟୁ ହୋଇଛି। ବଡ଼ ଭାଇ ବିକ୍ରମ ରାଉତଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆକ୍ରମଣକାରୀ ସେହି ଗାଁର ବୋଲି ଜଣାପଡ଼ିଛି। ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଦୁର୍ଗା ପ୍ରସାଦ, ପୋଲିସ ତଦନ୍ତ ଜାରି ରଖିଛି ଏବଂ ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଆକ୍ରମଣକାରୀ ସେହି ଗାଁର, କଣ ଜଣାପଡୁଛି?
ହଁ ସୁନିତା, ଆଜି ବୋଲଗଡ଼ରେ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି ତାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଜି ମଧ୍ୟାହ୍ନ ସମୟରେ ଏଇ ଦୁଇ ଭାଇ ଗାଁରେ ଠିଆ ହେଇଥିବା ବେଳେ ହଠାତ୍ ସେଇ ଗାଁର ଦୁଇ ଜଣ ଦୁର୍ବୃତ୍ତ, କାରଣ କିଛି କଣ ଅଛି ତାହା ତ କୁହାଯାଇ ପାରିବ ପରବର୍ତ୍ତୀ ଅବସ୍ଥାରେ, ତଦନ୍ତ ହେଲା ପରେ ପୋଲିସ ସ୍ପଷ୍ଟ କରିବ କଣ ପାଇଁ ଏ ହତ୍ୟାକାଣ୍ଡ ଘଟାଇଲେ। କିନ୍ତୁ ଏଇ ଠିଆ ହେଇଥିବା ସମୟରେ ଦୁଇ ଅଚାନକ ଆକ୍ରମଣ କରିଥିଲେ ଏବଂ ବଡ ଭାଇକି ଆକ୍ରମଣ କରି ଲହୁଲୁହାଣ କରିଥିଲେ। ସାନ ଭାଇ ପାଖରେ ଥିଲା, ପାଖରେ ସେ ଦୌଡ଼ି ଯାଉଥିବା ବେଳେ ତାକୁ ଗୋଡାଇକି ଏଇ ଦୁଇ ଦୁର୍ବୃତ୍ତ ଗୋଡାଇକି ମଧ୍ୟ ସାନ ଭାଇକି ଆକ୍ରମଣ କରିଥିଲେ। ଯୋଉ ଏମାନଙ୍କ ଆକ୍ରମଣରେ ସାନ ଭାଇ ସେଇଠାରେ ହିଁ ଟଳି ପଡିଥିଲେ ଏବଂ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତ ୟା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ଆମ ପାଖେ ସୂଚନା ଅଛି, ଦୁଇ ଦୁର୍ବୃତ୍ତ ଫେରାର ତ ହେଇଯାଇଛନ୍ତି, କିନ୍ତୁ ତାଙ୍କ ଦୁର୍ବୃତ୍ତଙ୍କ ପରିବାର କାହାକୁ ଜଣକୁ ମଧ୍ୟ ବାଙ୍କୁଳି ଥାନାରେ ଅଟକ ରଖିଛନ୍ତି କଣ କାରଣ ହେଇଥାଏ ବୋଲି ଜାଣିବା ପାଇଁ। ସୁନିତା।
ଓକେ, ଏବଂ ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଛି, ପୂର୍ବ ଶତ୍ରୁତା ଯୋଗୁଁ ହୋଇଥିଲା ଆକ୍ରମଣ?
ହଁ, ପୂର୍ବ ଶତ୍ରୁତା କୁହାଯାଇପାରିବ। କଣ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି କଣ ପାଇଁ ଏ ହତ୍ୟାକାଣ୍ଡ ଘଟିଛି। ଏବଂ ଆଉ ଗୋଟେ କଥା କୁହାଯାଇପାରିବ, ଯୋଉ ପ୍ରଥମେ ଆହତ ଯିଏ ହେଇଥିଲା ବଡ ଭାଇ ଯିଏ ଆହତ ହେଇଥିଲା ତାକୁ ଖୋର୍ଦ୍ଧା ହସ୍ପିଟାଲ ନିଆଯାଇଛି ଏବଂ ଖୋର୍ଦ୍ଧା ହସ୍ପିଟାଲ ତାକୁ ଗୁରୁତର ଅବସ୍ଥାରେ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତର କରିବା ପାଇଁ ଯାହା ସୂଚନା ଆସୁଛି। କିନ୍ତୁ ସେ କୌଣସି ପ୍ରକାର ପରିବାର ଲୋକ ପ୍ରତିକ୍ରିୟା ଦଉନାହାନ୍ତି, କଣ ପାଇଁ ଆକ୍ରମଣ ହେଇଛି କୌଣସି ପ୍ରକାର ପ୍ରତିକ୍ରିୟା ଦଉନାହାନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦୁର୍ଗା ପ୍ରସାଦ। ଦୁର୍ଗା ପ୍ରସାଦ ଦାସ କଳିଙ୍ଗ ଟିଭିର ବେଗୁନିଆ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ ଲାଇନରେ, ବିସ୍ତୃତ ଭାବେ ସୂଚନା ଦଉଥିଲେ।